ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ତାଙ୍କ ବୟଫ୍ରେଣ୍ଡ ଆଦିଲ ଖାନଙ୍କୁ ବିବାହ କରିଛନ୍ତି। ଆନୁଷ୍ଠାନିକ ଭାବେ ଅଭିନେତ୍ରୀ ଏହା ନିଶ୍ଚିତ କରିଛନ୍ତି। ରାକ୍ଷୀ ଆଦିଲଙ୍କ ବିବାହ ଫଟୋ ଏବେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଏହି ଫଟୋ ଅନୁଯାୟୀ ରାକ୍ଷୀ ସାୱନ୍ତ ଏବଂ ଆଦିଲ ଖାନ ପ୍ରାୟ 7 ମାସ ପୂର୍ବରୁ ବିବାହ କରିଛନ୍ତି। ଅଭିନେତ୍ରୀ ମଧ୍ୟ ତାଙ୍କର ଧର୍ମ ପରିବର୍ତ୍ତନ କରିଛନ୍ତି। ରାକ୍ଷୀ ସାୱନ୍ତ ଇନଷ୍ଟାଗ୍ରାମରେ ତାଙ୍କ କୋର୍ଟ ବିବାହର ଫଟୋ ସେୟାର କରିଛନ୍ତି। ଫଟୋ ସେୟାର କରି ରାକ୍ଷୀ କ୍ୟାପସନରେ ଲେଖିଛନ୍ତି, "ଶେଷରେ ମୁଁ ବହୁତ ଉତ୍ସାହିତ ଏବଂ ମୋର ପ୍ରେମକୁ ବିବାହ କରିଛି। ଆଦିଲଙ୍କ ପ୍ରତି ମୋର ପ୍ରେମ ସବୁଦିନ ପାଇଁ ବିନା ସର୍ତ୍ତମୂଳକ।" ସୋସିଆଲ ମିଡିଆରେ ରାକ୍ଷୀ ସାୱନ୍ତଙ୍କ ଦ୍ୱାରା ସେୟାର ହୋଇଥିବା ଫଟୋରେ 2022ର ଦୁଇଟି ତାରିଖ ଦୃଶ୍ୟମାନ ହେଉଛି। ସେଥିମଧ୍ୟରୁ ଗୋଟିଏ ମେ 29। ଏଥିସହିତ ରାକ୍ଷୀ ସାୱନ୍ତ ଏବଂ ଆଦିଲଙ୍କ ବିବାହ ପ୍ରମାଣପତ୍ର ସୋସିଆଲ ମିଡିଆରେ ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ ମେ 29 ତାରିଖ ପଡ଼ିଛି। କେବଳ ଏତିକି ନୁହେଁ, ଏହି ମୁସଲିମ ବିବାହ ପତ୍ରରେ ରାକ୍ଷୀଙ୍କ ନାମ ସହିତ ଫାତିମା ମଧ୍ୟ ଲେଖାଯାଇଛି। ବର୍ତ୍ତମାନ ସୋସିଆଲ ମିଡିଆ ୟୁଜର୍ସ ଦୁଇଟି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। ପ୍ରଥମଟି ହେଉଛି, କ'ଣ ଆଦିଲ ରାକ୍ଷୀ 7 ମାସ ପୂର୍ବରୁ ବିବାହ କରିଥିଲେ? ଏବଂ ଦ୍ୱିତୀୟଟି, କ'ଣ ରାକ୍ଷୀ ଫାତିମା ନାମରେ ନିଜର ଧର୍ମ ପରିବର୍ତ୍ତନ କରି ବିବାହ କରିଛନ୍ତି? ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।